ସାର୍, ଆପଣଙ୍କ ପରିଚୟ?
ମୋର ନାଁ ସନରାଜ ଗଣ୍ଡ, ବର୍ତ୍ତମାନ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ତ ଆଜି ଆମେ ମା ତାରିଣୀ ପୀଠରେ ପହଞ୍ଚିଛେ। ଅନେକ ବର୍ଷ ହେବ ଏଠି ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ରହୁଛି। ବିଶେଷ କରି ଆମର ଯେଉଁ ହିନ୍ଦୁରେ 12 ମାସରେ 13 ବର୍ଷ 13 ପର୍ବ ଭଳିଆ ସବୁ ମାସରେ କୌଣସି ନା ଛୋଟ ବଡ଼ ଆମର ଯାତ୍ରା ହେଉଛି। ତ ଆଜି ଏଇ ଯେଉଁ ପଣା ସଂକ୍ରାନ୍ତି, ଯେଉଁଟାକି ପୁରା ଅଞ୍ଚଳରେ ଧୀରେ ଧୀରେ ଖ୍ୟାତି ଲାଭ କରିଛନ୍ତି, ଯେଉଁ ମା ତାରିଣୀ ପୀଠ ବେହେଡ଼ା, ଲୋକଙ୍କର ଜନସମାଗମ, ଶ୍ରଦ୍ଧାଳୁ ଭକ୍ତଙ୍କର ଜନସମାଗମ ପ୍ରତିବର୍ଷ ରହୁଛି। ଏ ବର୍ଷ ମଧ୍ୟ ଧୁମଧାମରେ ରହିଛି ଆଉ ପାଳନ ବି ହେଉଛି। ଏଇ ଯେଉଁ ଯାତ୍ରା ସହିତ ଆମର ସଂକୀର୍ତ୍ତନ ପ୍ରୋଗ୍ରାମ ଛତିଶଗଡ଼ରୁ ବି ଆସୁଛନ୍ତି, ବସ୍ତର, ଛତିଶଗଡ଼ ବସ୍ତରରୁ, ତାପରେ ସିହା ଇଲାକାରୁ, ରାୟଗଡ଼ ଆଉ ନବରଙ୍ଗପୁର ଜିଲ୍ଲାର ମଧ୍ୟ ଅନେକ ସ୍ଥାନରୁ ପହଞ୍ଚୁଛନ୍ତି। ତ ଆଜି ଆମର ଏଇ ଯେଉଁ ମା ତାରିଣୀଙ୍କ ଯେଉଁ ପୀଠ ସରକାରଙ୍କ ନଜରକୁ ଆସିବା ଦରକାର କି ସରକାର ଏଥିପ୍ରତି ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଇଁ ଯାହା ଯେଉଁ ଖର୍ଚ୍ଚ କରୁଛନ୍ତି, ତାହା ଏଇ ଜାଗାରେ କଲେ ବହୁତ ଭଲ ହେଇଥାନ୍ତା। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମର ତାରିଣୀ ପୀଠର ଉନ୍ନତି ପାଇଁ ସରକାରଙ୍କ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ ଏଠି ଖର୍ଚ୍ଚ କରିକିରି ଏଠି ପର୍ଯ୍ୟଟନ ସ୍ଥଳୀ ସହିତ ମାଆଙ୍କର ମନ୍ଦିରର ନିର୍ମାଣରେ ସହଯୋଗ କଲେ, ଆମର ପୂଜା କମିଟି ଟିମ୍ ମଧ୍ୟ ତରଫରୁ ବି ବାରମ୍ବାର ଅନୁରୋଧ ହେଉଛି, ଏଇଟା ହେଲେ ବହୁତ ଭଲ ହେବ ବୋଲି ମୁଁ ସରକାରଙ୍କୁ ଦାବି କରୁଛି। ଆଉ ପୂଜା କମିଟି ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଡ଼େ ବଡ଼ ଆୟୋଜନ ପ୍ରତିବର୍ଷ କରିକିରି ଯାଉଛନ୍ତି।
ମୋର ନାଁ ବୀରନାଥ ଭତ୍ରା, ଗ୍ରାମ ବେହେଡ଼ା, ଏ ଯେଉଁ ଆମ ତାରିଣୀ କମିଟିର ସଦସ୍ୟ।
ଆଜି ଯୋଉ ମା ତାରିଣୀ ମନ୍ଦିର ପୀଠରେ ଯୋଉ ଚାଲିଛି ପଣା ସଂକ୍ରାନ୍ତି ଅବସରରେ କାର୍ଯ୍ୟକ୍ରମ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଦୀର୍ଘ ଆମର ଯେଉଁ ଦିନଠୁ ମା ତାରିଣୀ ଏଠି ମାନେ ଆବିର୍ଭାବ ହେଲେ, ସେଇ ଦିନଠାରୁ ଆମେ ପ୍ରତ୍ୟେକ ବର୍ଷ ପାରମ୍ପରିକ ଭାବରେ ପଣା ସଂକ୍ରାନ୍ତି ଦିନ ବଡ଼ ଆଡ଼ମ୍ବରରେ ପଣା ସଂକ୍ରାନ୍ତି ପାଳନ କରାଯାଏ। ଆମର କମିଟି ତରଫରୁ ସମସ୍ତଙ୍କୁ ପଣା ଦିଆଯାଏ ଏବଂ ଅନ୍ନ ଭୋଜନର ବି ବ୍ୟବସ୍ଥା କରାଯାଇଥାଏ। ସମସ୍ତେ ଶ୍ରଦ୍ଧାଳୁ ଆସିକି ଅନ୍ନ ଭୋଗ କରନ୍ତି, ପଣା ନିଅନ୍ତି। ସେମିତି ପରମ୍ପରାରେ ଚାଲି ଆସିଛି ଆଉ।
ଆଚ୍ଛା, ସରକାରୀ ସହାୟତା କିଛି ମିଳୁଛି କି? ଆଉ କିଛି ଇମ୍ପ୍ରୁଭମେଣ୍ଟ ହେବା କଥା କି?
ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଆହୁରି ହେବା କଥା। ସରକାରୀ ସହାୟତା ତ ସେମିତି କିଛି ନାହିଁ, କିନ୍ତୁ MLA, MP fund ତରଫରୁ କିଛି କିଛି ସହଯୋଗ ମିଳିଛି। ତାହିଁରେ ଆମର ଯାହା ବି ଘର ଦ୍ୱାର ଟିକେ ହେଇଛି। ଆହୁରି ବି ସରକାର ତରଫରୁ ବି ଆହୁରି ଡେଭଲପମେଣ୍ଟ ହେବାର ଅଛି। ଯଦି ଡେଭଲପମେଣ୍ଟ ହେଲେ ଆହୁରି ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା, ଆହୁରି ମନ୍ଦିର ବି ଡେଭଲପ ହୁଅନ୍ତା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଡମରୁଧର ଭତ୍ରା, ମୁଁ ତାରିଣୀ କମିଟିର ସଭାପତି ଅଛି।
ଆଜି ମା ତାରିଣୀଙ୍କ ପୀଠରେ କାର୍ଯ୍ୟକ୍ରମ ଚାଲିଛି ପଣା ସଂକ୍ରାନ୍ତି ଅବସରରେ, ଆପଣ କଣ କହିବେ?
ମୁଁ ତାରିଣୀ ପୀଠର କାର୍ଯ୍ୟକ୍ରମ ଚାଲି ଆସୁଛି ଦୀର୍ଘ 20-22 ବର୍ଷ ହେଲା। ଏଇ ବେହେଡ଼ା ତାରିଣୀ ପୀଠ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲି ଆସୁଛି, କିନ୍ତୁ ସରକାରଙ୍କ କୌଣସି ଅନୁଦାନ ଆମକୁ ମିଳିପାରୁନାହିଁ। ଆଉ ଏଠି ଆମର କମିଟି ରେଜିଷ୍ଟ୍ରେସନ ହେଇକି, ମା ମନ୍ଦିରଙ୍କ ତାରିଣୀ ମନ୍ଦିର ରେଜିଷ୍ଟ୍ରେସନ ହେଇକି ବହୁ ବର୍ଷ ହେଲାଣି, କିନ୍ତୁ କୌଣସି ଅନୁଦାନ ସରକାରଙ୍କ ତରଫରୁ କିଛି ମିଳୁନାହିଁ, କି ପାଣିର ସୁବିଧା ନାହିଁ, କି ଆମର ଶୌଚାଳୟର ସୁବିଧା ନାହିଁ। ଏଠି ଯାତ୍ରୀ ଆସିକି ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ବିଷୟରେ ସରକାର ଟିକେ ପଦକ୍ଷେପ ନେବେ ବୋଲି ମୁଁ ଅନୁରୋଧ କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।